ଖାଲି ବିଲେଇକି ଲକ୍ଷ୍ୟ।
ବିଲେଇ ଧରିବ ମାନେ ବେକକୁ ଧରିବ।
ବେକକୁ ମୁଣ୍ଡକୁ ମାରିବ ସଇଲା ଆଉ।
ଆ ଆ।
ଦୌଡ଼ିଲା ହଉଛି ବାହାରକୁ, ପଦାକୁ ଦୌଡ଼ିଲା, ତାପରେ ଦୌଡ଼ିଲା ଇଆଡ଼େ ଘର ଭିତରେ।
ପୁଣି ସବୁ ପଳେଇଲା, ପୁଣି
ଏଇ ବିଲେଇ ହଉଛି ଇଏ, ନହେଲେ ସେ ବୁଲିବାଲି ପୋଷା ହେଇଗଲେ ବୁଲିବାଲିକି ଆସନ୍ତି।
ନା, ଇଏ ବୁଲିବାଲି ଆଉ ଆସିବନି ଭଳିଆ।
ଏ ଅଣ୍ଡିରାଟା ମାଇଟା ଭାଇ? ହଁ, ଅଣ୍ଡିରା ହେଲେ ପଳେଇବେ, ମାଇ ଗୁରା ଆଜି ଆସିବେ।
କେତେ କିଲିଆ କରିଛି ପଳେଇଥିଲା ଥରେ ତମ ଘରେ କରିଛି।
ଟିକେ ଆଇଡ଼ିଆଟା କ୍ଷୀର ଫିର ଦେଇ ତା
ରାଗି ହେଇଯାଇଛି, କାମୁଡ଼ି ଦଉଛି ଏଠି।
ଏ ବିଲେଇକି ନଜର ଟିକେ।
ପୋଷା ହେଇଯାଇଛି ଆଉ।
କିଛି ହବନି ବା, ଦେଖୁନୁ, ସେ ତ ହାତକୁ କାମୁଡ଼ିବ।
ଖାଇବାକୁ ବାରିବ।
ଖାଇବାକୁ।
ତାଙ୍କ ଶୁଆ ପଳେଇଲା ନା, ସେ ଉପର ଭଳିଆ ଶୁଆଟାକୁ ଛାଡ଼ିବେ। ସେଦିନ ସେମିତି ପଦାରେ ବୁଲୁଛି, ମୁଁ ତାକୁ କହୁଛି, ଆବେ ତମ ଶୁଆଟା ପଦାରେ ବୁଲୁଛି, ପଳେଇ ପଳେଇ ଯିବ। ଏ କେହି ଶୁଣୁନାହାନ୍ତି। ଏ ତାଙ୍କ ଶୁଆ ପଳେଇଲେ।
ହଁ, ପଳେଇଲା।
ଆଉ ସିଏ ସେମିତି କହ
ଏ କାଲି ବୋଉଥିଲା ସେ, ଆଉ ସିଏ କି ଆଉ କିଏ କେମିତି ଜାଣିଲି।
ଆମ ଶୁଆର ନାଲିଗାର ଆଇଲେଣି।
ଆଇଲେଣି।
ହୁଁ, ଅଣ୍ଡିରା ଶୁଆ ଯଦି ତାଙ୍କର ଆସିବ 1.5 ବର୍ଷ ପରେ, ସେ ମନକୁ ଗାର ଆସିବ। ଆଉ ମାଇ ଶୁଆ ଯଦି ହେଇଥିବ, 1.5 ବର୍ଷ 2 ବର୍ଷ ପଳେଇଲେ ତା ଗାର ଆସିବନି।
ଖାଇବାକୁ।
କାହିଁକି?
ଖାଇବାକୁ ଖୋଜୁଛି।
ହେ।
ମୂଷା ଭାଇ ତ।
କେମିତି ଦେଖାଉ ଦେଖ ପୁରା ପାଖରେ।
ସେ ଯିବ ଖାଲି ଏ ଠାକୁର ଘର ପଶିଯିବ, ସବୁଆଡ଼େ ପଶିବ। ପୁଣି କୋଉଠି ଖଳ ଦେଲା ଫଟାକି ପଳେଇ ଆସିକି ତା ପିଣ୍ଡା ବଜିବ।
ଆଉ ଭଲ ବୁଦ୍ଧି ବି ଥରେ ନୁହଁ, ବିଲେଇଟା ତା ମୁହଁ ଗୋଟେ କ୍ଷୀର ଏଇଟା ଖାଇଦେଇଛି, ଏଇଟା ଟୁଁ ଟୁଁ କଣ ହେଲା, କଣ ହେଲା, ଏଟା ବିଲେଇ କ୍ଷୀର ଖାଉଛି ଆଉ।
ହୁଁ ହୁଁ, ସେ ମୋ ଖାଦ୍ୟ ଖାଇଦଉଛି ନ।
ହଁ।
ନା ତ ଦିଥର ଛିଡ଼ିଗଲା। ଥରେ ବୋଉ ଧରିଥିଲେ ଛିଡ଼ିଗଲା, ଆଉ ଥରେ ବଡ଼
ତମ ଘରେ, ତମ ଘରେ ପଳେଇଥିଲା, ଧରିକିନା ଛିଡ଼ିଗଲା।
ଆଉ ସେ ଯାହା ଟିକେ ବଳିଥିଲା ଗୁଗୁ ଚଢ଼ିଗଲା, ସେ ସେଇଠୁ ଛିଡ଼ିଗଲା। ଚେ ବୋବେଇଲା ଏଠି କହୁଛି କଣ।
ପଶିଗଲା ଭିତରେ।
ବାହାରେ ପୁଣି ବାହାରେ ପୁଣି ଖେଳିବ।
ଲାଗିଗଲା। କେତେକ କାମୁଡ଼ି ଦବ।
କାମୁଡ଼ିବ।